Guys, good morning and welcome to my new vlog. ଆଜି ସକାଳୁ ସକାଳୁ ମୁଁ ବନାଉଛି ଦୋସା ଆଉ ଚଟଣି। ତ ଆପଣମାନଙ୍କୁ ମୁଁ ପୁରା ପ୍ରସ୍ତୁତି ପ୍ରଣାଳୀ ତାର ଦେଖେଇବି ବ୍ରିଫଲି। ତ ଗାଇଜ୍, ମୁଁ ଆଗରୁ ବତୁରେଇଥିଲି ବିରି ଆଉ ଚାଉଳ ମିଶିକି, ବିରି ଗୋଟେ ଗ୍ଲାସ୍ ଆଉ ଚାଉଳ 2 ଗ୍ଲାସ୍ ହେଲା। ତ ୟାକୁ ଫାଷ୍ଟ ଟାଇମ୍ ପକେଇଦେବା ଗ୍ରାଇଣ୍ଡରରେ। ଫାଷ୍ଟ ଏତିକି ଦେବା, କାହିଁ ପୁରା ଫୁଲ ହେଇଗଲେ ମାନେ ବାହାରିଯିବ, ଠିପି ଖୋଲିକି ବାହାରିଯିବ। ଆଉ ଟିକେ ପାଣି ଦେଇଦେବା ହେଲା। ଏବେ ୟାକୁ କରିଦେବା ଆମେ ଗ୍ରାଇଣ୍ଡିଙ୍ଗ। ତ ଏବେ ଆମ ଫାଇନାଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ କାଢ଼ିଦେବା ଗୋଟେ ଜାଗାରେ ୟାକୁ। ଦେଖନ୍ତୁ କେତେ ବଢ଼ିଆ ପେଷ୍ଟ ହେଇଛି, ମେଡ୍ ବାଇ ମାଇ ହଜବେଣ୍ଡ। ବହୁତ ଭଲ କନସିଷ୍ଟାନ୍ସି ଅଛି। ତାପରେ ଏଟାକୁ କାଢ଼ି ସାରିଲା ପରେ ପୁରା ଭଲସେ କାଢ଼ିଦେବେ। ତାପରେ ବାକି ଯେଉଁ ଚାଉଳ ଅଛି ନା, ଏତିକ ଚାଉଳ ଆଉ ବିରି ଅଛି, ୟାକୁ ଆମେ ତାପରେ ପକେଇଦେବା ଏଠି ଚିଲି ପ୍ୟାନ୍। ଆଉ ତା ଉପରେ ଆମେ ପକେଇବା ବାଦାମ। ଏଇଟା ଆମେ ଚଟଣି ଆକ୍ଚୁଆଲି ପ୍ରିପେୟାର କରୁଛନ୍ତି। ତ ୟା ଦେହରେ ପକେଇବା ଆମେ ବାଦାମ, ଏତିକି ବାଦାମ ଦେବା। ଆଉ ପକେଇବା ଆମେ ଚଣା ଡାଲି ହେଲା। ଚଣା ଡାଲିର କ୍ୱାଣ୍ଟିଟି ଟିକେ ଅଧିକ ହେବ ହେଲା ଗାଇସ୍। ବୁଟ ଡାଲି ଚଟଣି ବନେଇବି। ଏଇଟା ବୁଟ ଡାଲି ଚଟଣି ବନେଇବି, ବଟ୍ ଏବେ ବନଉଛି ଆଗ ଟମାଟୋ ଚଟଣି। ଟମାଟୋ ଚଟଣିରେ ଟମାଟୋ ପକେଇବେ, ଅଦା, ରସୁଣ, ଲଙ୍କା ଆଉ କିଛିଟା ଧନିଆ ପତ୍ର ହେଲା। ଏତିକି ପକେଇକି ଟିକେ ଜଷ୍ଟ ପାଣି ଦେଇକି ଲୁଣ ଟିକେ ବି ଆପଣ ଦେଇଦେବେ ସ୍ୱାଦ ଅନୁସାରେ। ଲୁଣ କମ୍ ଦେଇଛି, ତାପରେ ଚାଖିକି ଦେବି। ତ ଏଇଠି ଲୁଣ ପକେଇଦେଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଆମେ ବନେଇବା ଚଣା ଡାଲି ବାଲା ଯେଉଁ ଚଟଣି, ସେଇଟା ବନେଇବା ଆମେ। ଏଠି ମୁଁ ପକେଇଦେଲି ସବୁ ଚଣା ଡାଲି ପକେଇଦେଲି ହେଲା। ଆଉ ୟା ଦେହରେ ଟିକେ ପାଣି ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗାଇଜ୍, ମୁଁ ଏଇ ଜାଗାରେ ବନଉଛି ଆଳୁ ମାନେ ମସଲା, ତା ଭିତରେ ଯେଉଁ ମାନେ ଆମେ ଦୋସା ମସଲା ଦୋସା ବନେଇବା ନା, ତ ତା ଭିତରେ ଯେଉଁ ମସଲା ରହିବ ଏଇ ଜାଗାରେ ମୁଁ ବନଉଛି। ତ ଆପଣମାନେ ଏଇଟା କ'ଣ କରିବେ, ଫାଷ୍ଟ ପିଆଜ ଦେଇଦେବେ, ମାନେ ସୋରିଷ ଦେଇଦେବେ ଛୁଙ୍କ, ତାପରେ ପିଆଜ ଦେଇଦେବେ, କଞ୍ଚା ଲଙ୍କା ଟିକେ ଦେଇଦେବେ, ଆଉ ଅଦାକୁ ଗ୍ରେଟରରେ ଗ୍ରେଟ୍ କରିଦେଇକି ତାପରେ ଅଦା ସେଇଠି ଦେବେ ହେଲା। ଆଉ ତାପରେ ମଟର ଦେବେ, ବାଦାମ ଦେବେ, ତାକୁ ଟିକେ ଟାଇମ୍ ଭାଜି ସାରିଲା ପରେ ସେଥିରେ ଗାଜର ଟିକେ ପକେଇଦେବେ ଆଉ ଆଳୁ ଦେଇଦେବେ। ତାପରେ ଏମିତି ଭୃସଙ୍ଗା ପତ୍ର ବି, ହଁ ଭୃସଙ୍ଗା ପତ୍ର ବି ଟିକେ ଦେଇଦେଇଥିବେ ହେଲା। ତ ଏମିତି କରିକି ୟାକୁ ତାପରେ ମସଲା ବନେଇଦେବା ୟାର। ଆଉ ଅପସନାଲ ହେଉଛି ଟମାଟୋ, ଆପଣ ଟମାଟୋ ଚାହିଁଲେ ଟମାଟୋ ବି ଦେଇପାରିବେ, ମୁଁ ଟମାଟୋ ଦେଇଛି ହେଲା। ତ ଏବେ ବନେଇବା ଆମେ ଦୋସା। ତାପରେ ଏଇଠି ଆମେ ଦୋସା ବ୍ୟାଟର ଦେଇଦେବା। ଏମିତି ଗୋଲ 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 କରିଦେବା। ହେଇଗଲା ଆମ ଛୋଟ କ୍ୟୁଟ୍ ଦୋସା। ହେଇଗଲା ଆମ ଦୋସା। ଧର। ଥିବାରୁ ପୁରା 5-6 ଘଣ୍ଟା ଶୋଇଲା ପରେ ମୁଁ ଏବେ ଲଞ୍ଚ କରିବାକୁ ଯାଉଛି। ଆଉ ଲଞ୍ଚରେ ଆଜି ଅଛି କ'ଣ ମୁଁ ଦେଖାଉଛି। ଆଜି ଅଛି ପଖାଳ ଭାତ, ଲୁଣ ଚିକଟା ଆଉ ଆଳୁ ଭଜା। ଦେହ ପ୍ରବଳ ଖରାପ ଅଛି ଆଉ ମୁଁ ବେଡ଼ରୁ ଉଠି ବି ପାରୁନଥିଲି, ତ ସେଥିପାଇଁ ବୋଲି ମୁଁ ଆଜି ଏତିକି ହିଁ ଖାନା ବନାଇଛି। ତ ଜଲ୍ଦି ଫଟାଫଟ ସେ ଖାଇଦିଏ ଆଉ ପୁଣି ରେଷ୍ଟ କରିଦେବି। ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କୁ କିଛି ଆର୍ଟ ୱାର୍କ ଦେଖେଇବି। ଏବେ ଆଜି 5:30 ଆଉ ଏବେ ମୁଁ ଷ୍ଟାର୍ଟ କରୁଛି ଗୋଟେ ଆର୍ଟ କ୍ରାଫ୍ଟ। ଏ ଟୋଟାଲ୍ ଆଲମିରା ଏଠି ମୁଁ କ୍ରାଫ୍ଟ ସାମାନ ହିଁ ଖାଲି ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ସାମାନ ହିଁ ଖାଲି ଅଛି। ତ ଏଇ ଭିତରୁ ମୁଁ ଏବେ କିଛି ଗୋଟେ ଆର୍ଟ କରିବି। ଆପଣମାନେ ଦେଖନ୍ତୁ ଆଗକୁ କେମିତି ଲାଗୁଛି, ଲାଷ୍ଟରେ କମେଣ୍ଟରେ ବି ଜଣେଇବେ। ମୁଁ ଏବେ କିଛିଟା ରେଫରେନ୍ସ ଦେଖିଲି ଆଉ ତାପରେ ମୁଁ ଡିସାଇଡ଼୍ କରୁଛି ନା ବାହାରକୁ ଯିବି ଆଉ କିଛି ଗୋଟେ କାଠ ନା କ'ଣ ଅଦରକାରୀ ଯେଉଁ ଜିନିଷଟା ପଡ଼ିଥିବ ସେଇଠି ହିଁ ବନେଇବି ଆର୍ଟ କ୍ରାଫ୍ଟ।
ତ ଚାଲନ୍ତୁ, ମୁଁ ବାହାରକୁ ଯାଉଛି ଆଉ ବାହାରକୁ ଯାଇକି ଦେଖାଉଛି କେଉଁ ଜାଗାରେ ମୁଁ ବନେଇବି। ମୁଁ ଏବେ ପାଇଲି ଏଇ ଜିନିଷ, ଏଇ ବାଡ଼ିଟା, ଆଉ ଏଇ ବାଡ଼ିରେ ହିଁ ବନେଇବି ଏବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଧରିଛି ଏଇ ବାଡ଼ିଟା। ଏ ବାଡ଼ିକୁ ସଫା କରିକି ଏଥିରେ ବନେଇବି ଆର୍ଟ କ୍ରାଫ୍ଟ। କମ୍ପ୍ଲିଟ୍ ହେଇଗଲା ମୋ ଆର୍ଟ ୱାର୍କ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। କଲର୍ ଦେଇନି, ଖାଲି ସେମିତି ଆର୍ଟ ୱାର୍କ କମ୍ପ୍ଲିଟ୍ କରିଦେଲି। ଏ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା, ବଟ୍ ୟାକୁ କଲର୍ ଦେବାର ବାକି ଅଛି। ଫୁଲ୍ କଲର୍ ଦେଇ ସାରିଲା ପରେ କେମିତି ଦେଖାଯାଉଛି, ଆପଣମାନେ ବି କମେଣ୍ଟରେ ଜଣାଇବେ। ମୁଁ ଦେଖାଉଛି ଆପଣଙ୍କୁ ଫୁଲ୍ କଲର୍ ଦେଇକି। ଏବେ ଦେଖନ୍ତୁ ମୋ ହାତ। ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ଦେଖାଯାଉଛି। ଆଉ ନା, ଆମ ଘରେ ମା ଆଜି ଫୋନ୍ କରିଥିଲେ, ବହୁତ ସାରା ତୁତ ମାନେ ମଲବେରୀ ଫଳିଛି। ତ ଆପଣମାନେ ବି ଦେଖନ୍ତୁ କେତେ ସାରା ଫଳିଛି। ଗୋଟେ ହିଁ ଗଛ ଅଛି, ବଟ୍ କେତେ ସାରା ଫଳ ହେଇଛି। ତ ମୁଁ ତାର ଭିଡ଼ିଓ ଆପଣମାନଙ୍କୁ ଏଇଠି ଆଡ଼୍ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଅଛି ଚକୁଳି ପିଠା, ଆଳୁ ଭଜା ଆଉ ଟମାଟର ଚଟଣି। Thank you so much for watching and see you in next video. Bye bye.